Hello guys, welcome back to my channel. ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଅଛନ୍। ମୁଇଁ ବି ବହୁତ ଜ୍ୟାଦା ଭଲ୍ ଅଛେଁ। ହେନ୍ତା ମତେ ଦେଖିକରି ତ ଜାନି ହିଁ ପାରିଥିବେ ମୁଇଁ ଭଲ୍ ଅଛେଁ ଯେ ହେନ୍ତା ହିଁ ହସୁଛେଁ କେତେ ଖୁସ୍ ଖୁସ୍। ତ ଆଇଜ୍ ଭାଇ ଜଉନ୍ତିଆ, ଯେନ୍ତିକି ଲାଗି ଭାଇମାନଙ୍କ ଲାଗି ଉପାସ ରହେସନ୍, ସେଟା ବି ମୁଇଁ ବି ଅଛେଁ ଏବଂ ମୋର୍ ବି ଭାଇମାନେ ଅଛନ୍, ତ ତାକେ ଲାଗି ମୁଇଁ ବି ଉପାସ ରହିଛେଁ। ତ ଆଜ୍ ପୂଜା ବଗେରା କାଣା କାଣା କର୍ମା, କାଣା କାଣା ନି ସବୁ ଦେଖଉଛେଁ, କାଣା କାଣା କରୁଛୁଁ, କାଣା କାଣା ନି କରବାର୍ ଯେ। ତ ଆଜ୍ ହେନ୍ତା ହି ମତେ ଫେର୍ ଘର୍ ଯିବାର୍ ଅଛେ। ସେନେ ସବୁ ଭାଇମାନେ ବି ଅଛନ୍। ଇନେ ବି ମୋର୍ ଭାଇ ଅଛେ, ଇନେ ବି ମତଲବ ଇନେ ବି ଭାଇ ଦୁଇଟା ଅଛନ୍। ତ ଇନୁ ସଭେ ଘରକେ ଯିମୁ। ଫେର୍ ଘରେ ଆଜ୍ ଇଭିନିଂରେ ପୂଜା ହେବା। ଯେନ୍ତା କି ପୁଅ ଜୟନ୍ତିଆ ଯେନ୍ ଟାଇପ୍ର ହେସି, ଭାଇ ଜୟନ୍ତିଆ ବି ସେଇ ଟାଇପ୍ର ହେସି। ତ ବତଉଛେ ତାର୍ ଷ୍ଟୋରି ବି କାଣା କାଣା ଏ, କାଣା କାଣା ନି ଯେ କାଁଜେ କରସନ୍ ଭାଇ ଜୟନ୍ତିଆ ବଗେରା। ହେନ୍ତା ହି ପୁଅ ଜୟନ୍ତିଆର ତ ଷ୍ଟୋରି ବତେଇଥିଲି, ଲେକିନ୍ ଭାଇ ଜୟନ୍ତିଆର ଶୁଣମା, ଠିକ୍ ଅଛି।
ଏ ଯେ ରହିଥିଲା। ଆଜ ଏନ୍ତା କଲେ ନାଇଁ ତୋର ମା। ଆଜ ସିଙ୍ଗଡ଼ା କଣାକେ ମହାନ ଧରି ଭତ୍ତା ମିଲି ରଖରେ। ସକାଳୁ ଉଠବା ସେ କାରି ବୋଲେ ଏତ୍କି ପାଇଛୁ।
ଦେଖ ପକେଇନ अपने ହେନ୍ତା ହି କହେଲ୍ ନାଇଁ ଲାଗେ।
ଆଉ ତୁଇ ଗାଧେଇ ସାରିଲୁ, ଖାଇବୁ? ଗାଧେଇଲୁ ନା ଖାଇଲେ କନା ଯୋଡ଼େ ଖାଇବୁ କା ଆଳୁ। ଆଉ ହେରା ବେଗ ସେ ରହୁଛି ଯେନ୍ତା ଖାଇବୁ।
ବଡ଼ ବଡ଼ ତ ନାପ ଅଛି।
ଯାଇ
ହଉଛି ଖାଇ ନ ଦି ଚାରିଟା।
ହଁ ଯାଇ।
ହଜି ହଜି।
ହଁ, ଏତିକି ଖାଇ ଆଉ ଏଠି କେଞ୍ଜିଲା ଦେଖନି ପିଲା ଗୋଟେ କାଲିଆ ଯାଇ ଆଉ ଗୋଟେ କୁଲେ।
ଯାହା କହତେ ବୋଲେ ନି ଯାହା କହିଲେ ତ।
ନି ଯାହା କହିଲେ ନି ଦରକାର, ଯାହା କଥା ବୋଲେ ସିଙ୍ଗଡ଼ା କଣା ଯୋଡ଼େ।
ଇଟା ଆମେ ବାହାରି ଗଲୁ ଘର୍ ଯିବାର୍କେ। ତ ଏଇଟା ଲୟକରା ଥିଲା। ଲୟକରାନେ ସବୁଆଡ଼େ ସଜେଇ ବଜେଇ ଦେଇଛନ୍ ସବୁରି, କାଞ୍ଜି କି ହେନ୍ତା ହିଁ ମନ୍ଦିର ପ୍ରତିଷ୍ଠା କରବାର୍ ଅଛେ। ସକାଲେ ତ ଏଇଟା କିଛି ଜଣା ନି ପଡୁଥିଲା, ବଟ୍ ରାତିରେ ତ ସବୁ ଭଲସେ ଲିଚୁ ଲାଇଟ୍ ବଗେରା ବହୁତ ଭଲସେ ଦିଖବା ନା। ତ ଯେନ୍ତାକି ମୁଇଁ କହିଥିଲି ଆପଣମାନକେ, ଭାଇ ଜୟନ୍ତିଆର ଷ୍ଟୋରି ବଗେରା ସୁନାମି, ତାର ରିଜନ୍ ବତାବି କାଣା ଅଛି କାଣା ନି କହି। ତ ଏଇଟା ମୁଇଁ ପୁରା ପ୍ରପର୍ ସମ୍ବଲପୁରୀରେ କହିବାର୍ ଲାଗି ଟ୍ରାଏ କରବି, ତ କିଛି ଗଲତି ବି ହୋଇଯାଇପାରେ, ତ ହେଥିଲାଗି ସରି ପୁରା, କାଞ୍ଜି କି ଏଖେନ୍ ସମ୍ବଲପୁରୀ କହିବାର୍ ତ ନି ହେଇପାରେ। ଫିର୍ ବି ମୁଇଁ ଟ୍ରାଏ କରୁଛେଁ ପୁରା ସମ୍ବଲପୁରୀରେ କହିବାର୍ ଲାଗି। ତ ଶୁନୁନ୍, ଭାଇ ଜୟନ୍ତିଆ କରବାର୍ ପଛେ ବହୁତ ସାରା କଥା ଅଛେ, ଆଉ ସେଟା କାଣା କାଣା। ଚମ୍ପାବତୀ ନଗରୀ କହି ଗୋଟେ ରାଜ୍ୟଟେ ଥିଲା, ଆଉ ସେନ ରାଜା ଥିଲେ ବିକ୍ରମ ସେନ। ତାଙ୍କର ବେଟି ପୁରା ଗୁଟେ ଚାଉରେ ଗଢ଼ା, ଗୁଟେ ଚାଉରେ ଗଢ଼ା ମାନେ କି ବହୁତ ସୁନ୍ଦର ଥିଲା ସେ। ତାର ସବୁ ଗୁଣ ମନକେ ଜିତି ନେସି। ରାଜ୍ୟର ବହୁତ ପିଲା ତାକେ ପସନ୍ଦ କରୁଥିଲେ, ହେଲେ ଅରୁଣାର ମନକେ ଛି ଯାଇଥିଲା ସେ ରାଜ୍ୟର ମନ୍ତ୍ରୀର ବେଟା ମଦନ ସୁନ୍ଦର। ତାକେ ବିହା ହେବା ଲାଗି ସେ ସ୍ଥିର କରିଥିଲା। ମନେ ମନେ କେତେ ସପନ ସଜେଇ ମନ ମନ୍ଦିର ମନ୍ତ୍ରୀର ବେଟାକେ ଭଗବାନ କରି ପୂଜା କରୁଥିଲା। ମନକେ କଠୋର କରି ଆଉ ବନିହାନ ଦିନ ତକ ସାହସ କରି ବାପାର ପାସ୍କେ ଯାଇ କରି କହେଲା ଅରୁଣା, ମନ୍ତ୍ରୀର ବେଟାକେ ବିହା ହେବାର୍ ଲାଗି ସେ ବାପାକେ କହେଲା। ରାଜା ବିକ୍ରମ ସେନ ତାଙ୍କର ବେଟିର କଥା ଶୁନି ରାଗେ ଲାଲ ହେଇଗଲେ। ମନ୍ତ୍ରୀର ପୁଅ ତାଙ୍କୁ ରଚେ ବି ପସନ୍ଦ ନି, ମାନେ ଅରୁଣା ତାର ସବୁ ସପନକେ ଭୁଲି ଯିବାର କଥା। ତାର ମନ ଭିତର ତିଆର ଥିବାର ସେ ମନ୍ଦିରକେ ଭାଙ୍ଗି ଦେବାର୍କେ ପଡ଼ବା। ରାଜକୁମାରୀର ମନେ ଚଡ଼କ ପଡ଼ିଗଲା। ମନକେ ଜୋର କରି ବାପାର କଥାକେ ଜବାବ ଦେବାକେ ପଡ଼ଲା। ସେ ଭୁଲି ନାଇଁ ପାରନ୍ ମଦନ ସୁନ୍ଦରକେ, ତାହାକେ ହିଁ ବିହା ହେବେ, ନାଇଁ ହେଲେ ଆଉ କାହାକେ ନାଇଁ। ଜୀବନ ସାରା କୁଆଁରୀ ପଛେ ରହିଯିବେ, ହେଲେ ମଦନ ସୁନ୍ଦରକେ ହିଁ ବିହା ହେବେ। ରାଜାର କେନ୍ସି କଥା ବି ରାଜକୁମାରୀକେ ବୋଧ କରି ନାଇଁ ପାରଲା। ଶେଷକେ ରାଜା ରାଗେ ବୁଦ୍ଧିମନା ହେଲେ, ଡାକ ଦେଲେ ନିଜର ସୈନ୍ୟ ସାମନ୍ତକେ, ଆଦେଶ ଦେଲେ ମାରିଦେବାର ଲାଗି ମନ୍ତ୍ରୀର ବେଟାକେ। ମଦନ ସୁନ୍ଦରର ବହେନ ମାଲତୀ ନିଜର ଭାଇ ଲାଗି କେତନି କହ କହ, ତାର ମା ହିଁ ତ ଶିଖେଇଛନ୍ ଭାଇ ବହେନ ନିଆରା ଭାବର କଥା। ସେ ମା ହିଁ କହିଛେ ଭାଇ ଜିତିଆ କଥା ମାଲତୀକେ। ଭାଇ ଜିତିଆର କଥା ବହିତି କବିନେ କହିଛନ୍, କହିଲେ ଜୀବନ ଆଜିଲୋ ମହା ଅଷ୍ଟମୀ ବ୍ରତ, ଉପବାସ ଦୁର୍ଗା ପୂଜିଲେ ହୁଏ ଭାଇର ହିତ। ଭଉଣୀର ଭରସା ଭାଇ କଥା ସଂସାରରେ ଅଛି, ଭାଇର ସୁଖ ଯେ ତୋହର ଊଣା ନହେବେ କିଛି। ମାର କଥାକେ ହେତୁ କରି ମାଲତୀ ସେ ଦଶରା ମାସର ଅଷ୍ଟମୀ ଦିନକେ ନିର୍ଜଲା ଉପାସ ରହି କରିଥିସି। ଭାଇ ଜିତିଆର ଦୁର୍ଗା ମାକେ ପୁରା ନିଷ୍ଠା ଆଉ ଏକଜିତ ଏକ ମନ କଲା ପୂଜା। ଗୁହାରି କଲା ଭାଇ ଲମ୍ବା ଆୟସ ଆଉ ଉଜ୍ଜଳ ଭବିଷ୍ୟ। ଇ ସମିଆଥି ରାଜାର ସୈନ୍ୟ ସାମନ୍ତ ପହଞ୍ଚିଗଲେ ଆଉ ଘେରି ନେଲେ ମଦନ ସୁନ୍ଦରକେ। ଭିନ୍ ଭିନ୍ନାର ହାତ ହତିଆର ମଦନର ଚେତା ହଜିଗଲା। କାଣା ହେଉଛେ କିଛି ବୁଝି ନାଇଁ ପାରୁଥାଏ। ଆଖି ବନ୍ଦ କରି କଲା ବେଲେ କିଛି କ୍ଷଣ ଲାଗି ମନେ ହେଲା ସରଗକେ ପହଞ୍ଚିଗଲା ସେ। ସୋର ଶବଦ ସବୁ ବନ୍ଦ ହେଇଗଲା ଯେ। ଆଖି ଖୋଲିକରି ଦେଖେ ତ ପାଶେ ନିନ ସୈନ୍ୟ ସାମନ୍ତ। ମାଲତୀର ଉପାସ ଆଉ ତାର୍ ଡାକ୍ ରଙ୍ଗ ଭରିଛେ। ମା ଦୁର୍ଗା ଡାକ୍ ଶୁନିଛନ୍, ଦଶରା ପସରେଇ କରି ରକ୍ଷା କରିଛନ୍ ତାର୍ ଭାଇକେ। ଇ କଥାନି ମାନକର୍ ବିଶ୍ୱାସ ଆଉ ଭରସା ଥି ସବୁ ବହେନ କରସନ୍ ଭାଇ ଜିତିଆ। ଇ ଜିତିଆଟା ପଡ଼୍ସି ଦଶରା ମାସର ଉଜୁଲ ପଖର ଅଷ୍ଟମୀ ତିଥିକେ। ଆମର୍ ପରମ୍ପରା ହିସାବରେ ଭାଇମାନେ ଭାଇ ଜିତିଆ ଦିନେ ଦିନା ସାତ ଆଘନୁ ଯାଏସନ୍ ବହେନର ଶାଶୁଘରକେ, ଭାଇ ଜିତିଆର ଲାଗି ଆସବାର୍କେ କହେସନ୍। ଆର୍ ବହେନ ବି କେତନି ଖୁସ୍ ମନ ତ କରୁଥିସି ଭାଇ ସାଙ୍ଗେ ସାଙ୍ଗେ ସାଙ୍ଗ ପଲେଇ ଯିବାର୍କେ। ହେଲେ କାଏଁ କର୍ବା, ସେ ତ ଦୁଇଟା ଦୁଇ କୁଲକେ ନେଇକି ଚଲସି। ଭାଇକେ କହେସି, ତୁଇ ଯା, ମୁଇଁ ପହଞ୍ଚିଯିବି ଭାଇ ଜିତିଆ ଦିନେ। କଥା ରଖିକରି ସତ୍କେ ସତ୍ ବହେନ ଅମରି ଯିସି ମା ଘରକେ ପଲେଇ ଆଏସନ୍ ଗାଁର ଆସର୍ ପାସର୍ ସାଙ୍ଗ ସର୍ତ୍ତା। ବରଷ ଯାକର୍ ନି ଆସି ପାରଲେ ବି ଭାଇ ଜିତିଆନେ ଝିମାନେ ଯେନ୍ତା କରି ହେଲେ ଆଏସନ୍। ସାଙ୍ଗର୍ ବେଲେ କେତେ କହ କହ। ସବୁ ସାଙ୍ଗ ସର୍ତ୍ତା ବି ସେ ଦିନେ ଉପାସ ଥିସନ୍, ନିର୍ଜଲା ଉପାସ। ପାଏନ୍ ରଚେ ବି ନି ପିଅନ୍। ଇ ଦିନେ କାଠି କୁଟାଟେ ବି ନି ଭଙ୍ଗାନ୍। ଠେକିଥି ନାଇଁ କିଛି ନାଇଁ କୁଟନ୍। କେନ୍ସି ଜିନିଷ୍କେ ହାତେ ନାଇଁ ଛିଣାନ୍। ଏକଚିତ୍ ଏକ ମନ ହେଇ ଉପାସେ ରହେସନ୍। ଏକ୍ତା ଟୁଣେ ଏନ୍ତା କି ଦିନଭର ଆଖି ଭି ନି ମୁଞ୍ଜନ୍। କହେସନ୍ କି ଉପାସଧାରୀମାନେ ଯଦି ଶୁଇ ପଡ଼ଲା ବେଲେ ଉପାସ ଭଙ୍ଗ ହେଇଯାଏସି, ସିଧି ନାଇଁ ମିଲେ। ସେଥିର୍ଲାଗି ସଜାଗ ଥିସି ବହେନ। ତାର୍ ଭାଇ ତାର୍ ଗରବ। ବହେନକେ ବୋଝ ନାଇଁ ଭାବି ଜୀବନ ସାରା ଦୁଃଖେ ସୁଖେ ଠିଆ ହେଇ ବହେନର ପୁଅ ଝି ବିହାଥି ମଙ୍ଗଳ ଭାର ନେଇ ଉସତ ମନେ ଯିସି, ସେ ହେଉଛେ ଭାଇ। ବହେନର ବିହାକେ ଲୁକନିଆ ଠାନେ କାନ୍ଦୁଥିସି, ସେ ହେଉଛେ ଭାଇ। ବହେନର ସବୁ ସୁଖେ ଦୁଃଖେ ତାର୍ ଭାଇ ଲାଗି। ଭାଇ ବନେ ବନେ ଥିଲେ ବହେନକେ କାଏଁ ଡର୍? ସେ ହିଁ ତାର୍ ମାନ ରକ୍ଷା କରବା। ଶାଶୁଘରେ କେବେ କେନ୍ତା ଭୁଲ ବୁଝାମଣା ହେଇଗଲେ ବହେନ କାହାକେ ଆଉ କାହାର୍ ପାଖ୍କେ ଆଉ ଯିବା? ସେ ଭାଇ ତ ତାର୍ ଗୁଟେ ସାହାରା। ହେଥିର୍ ଲାଗି ସେ ଭାଇ ମଙ୍ଗଳ ଲାଗି କରିଛେ ଭାଇ ଜିତିଆ ଉପାସ। ମା ଦୁର୍ଗାକେ ଖୁସ୍ କରେ ନିର୍ଜଲା ଉପାସ ଜରିଆରେ। ମାକେ ନିଜର ଭକ୍ତି ପ୍ରମାଣ ଦେଇ ମାଗି ନେବା ଭାଇ ଲାଗି ବରନ ବରନ ଖୁସି ଆଉ ଧନ ଦୌଲତ ସାଙ୍ଗେ ଲମ୍ବା ଆୟସ। ଭାଇ ଜିତିଆ ଦିନେ ବହେନମାନେ ପହ ପହନୁ ଗାଧି ଯାଏସନ୍ ବନକେ। ସାଙ୍ଗେ ଧରିଥିସନ୍ ସାତଟା ଚାଙ୍ଗରି। ଗାଧବେ ବୁଡ଼ବେ ଆଉ ସାତ ମୁଠା ଲେଖା ବାଏଲ୍ କାଢ଼ିକରି ସବୁ ଚାଙ୍ଗରି ଥି ଆନବେ କୁଠାଶାଲକେ। କୁଠାଶାଲ ବଏଲେ ଗାଁର ସବୁ ବହେନମାନେ ମିଶିକରି ଯେନ୍ ଗୁଟେ ପିଢ଼ାନେ ପୂଜା କରସନ୍, ସେଟା ହେଉଛେ କୁଠାଶାଲ। କୁଠାଶାଲର କାଥି ଗୁଟେନୁ ମା ଦୁର୍ଗାଙ୍କର ଫଟୋ କଟା ଯାଇଥିବା। ସେବେ ଗାଁ ଯାକର ଲୋକ୍ ସେନେ ଠୋଲ୍ ହେବେ ଭାଇ ଜିତିଆର ଗୀତ ଶୁନବାର୍କେ। ଉପାସଧାରୀମାନେ ଏକ ମନ ଏକଚିତ ମୂଲ କରବେ ପୂଜା। ମାଙ୍କ ପାଶେ କୁସେର୍ ଗଡ଼ାଯିବା, ଜାଗର ଜଲାଯିବା। କଖାରୁ ଫୁଲ, ମନ୍ଦାର ଫୁଲ, ଅଏଁଲା ଡାଲ, ବେଲପତର, ନଡ଼ିଆ, କଦେଲ, ବଢ଼େଲ ଏନ୍ତା ସବୁ ଚଢ଼ାଯିବା। ପୁଟାଲିଆକେ ଗୁଡ଼୍ ଥି ପାଗି କରି କରାଯିବା ଜୁଗାର। ଆଉ ତାର୍ ସାଙ୍ଗେ କଦେଲ ନଡ଼ିଆ ଭି ନିଆଯାଇଥିବା। ବନୁ ଅନାଯାଇଥିବା ସେ ସାଥି ଚାଙ୍ଗରିଥି ଦୁଇଯିବା ଧାନ, ମୁଗ, ରାଇସ୍, ଗହମ, ସୁରସୋ, ଝୁନଗା ଆର୍ ସବୁ ଜାଗାତେ ହଳଦୀ। ସେ ପୂଜା ଦୁର୍ଗା କୋଠିନୁ ଦେବେ ଆର୍ ସଭେ ସବକେ ଭାଇ ଜିତିଆ କଥାନି 108 ଗୁଟା ଗୁଟା ଚାଉଲ ଆଉ 108 ଦୁବକେ ଦିନାତି ଚିପଟା ହେଇଥିବା। ଯେତ୍କିଟା ଭାଇକେ ସେତ୍କିଟା ଚିପଟି ଦୁର୍ଗା ମାଙ୍କର ଚରଣନେ ଛିଆ ହେବା। ଆର୍ ସବୁ ପୂଜା ସରିଲା ପରେ ଭାଇ ଜିତିଆର ଆର୍ ଦିନେ ଗାଧି ଯିବେ। ସବୁ ଉପାସଧାରୀ ମାନେ ବନକି ବନ୍ଧେ ଗାଧବେ, ସାତଟା ମୁଖ ଗିଲବେ, ଜିତିଆ ପିନ୍ଧବେ, ଘରକେ ଆସବେ ଆଉ ଭାଇକେ ଗୁରସ୍ତି ଗୋଡ଼ ଧୋଇବେ ଆଉ ଜିତିଆ ଧୂପ ଚାଉଲରେ ଚିପଟା ମୁଡ଼ୁ ଗୋଡ଼ ତକ୍ ସାତଥର ଛିଆଁଇବେ। ଏନ୍ତା ବିଶ୍ୱାସ ଅଛି ଯେ ଧୂପ ଯେନ୍ତା କେବେ ନାଇଁ ମରେ, ସେନ୍ତା ଭାଇ ମାନେ ବି ସାରା ଜୀବନ ଦୀର୍ଘାୟୁ ହେଇ ରହିଥିବେ। ଭାଇକେ ଛିଆଲା ଭିତରୁ ଭଙ୍ଗ କରସନ୍ ଉପାସ। ଏନ୍ତା ହେସି ମୋର୍ ଗାଁନେ ଭାଇ ଜିତିଆ। ବହେନ ମାନେ ଦିନାଦୁ ଲେଖା ମା ଘରେ ରହେବେ ଆର୍ ଗଲା ଦିନେ ନେବେ ମନ ଇଚ୍ଛା ବାଛି ବାଛି ବ୍ୟବହାର, ଯେନ୍ତାକି ସମ୍ବଲପୁରୀ କପଡ଼ା, ରକମ ରକମର ପିଠାପନା, ମାନ ମନସା ଏସବୁ। ଭାଇମାନେ ବି କେତନି କେତେ ଔଷଧ ମାନେ ଦେଇଥିସନ୍। ଏନ୍ତା ହେଇଥିସି ଆମର୍ ଗାଁନେ ଭାଇ ଜଉନ୍ତିଆ। ଆଉ ମୋର୍ ଅଭିଜ୍ଞତାରେ ଭାଇ ଜିତିଆ ଏନ୍ତା ହିଁ ଥିଲା। ଆପଣମାନେ ମାନେ ନିଶ୍ଚୟ ଜଣାବେ କି ଆପଣମାନଙ୍କର ଘରେ କେନ୍ତା କେନ୍ତା ବନାସନ୍ କହିକି। ତ ଏଇଟା ଥିଲା ପୁରା ଭାଇ ଜଉନ୍ତିଆର କଥାନି। ଶୁନିକି କେନ୍ତା ଲାଗିଲା ମୋତେ ଜରୁର ବତାବେ। ତ ମୁଇଁ ଏଇଟା ଟ୍ରାଏ କଲି ପୁରା ଶୁଦ୍ଧ ସମ୍ବଲପୁରୀରେ କହିବାର୍ ଲାଗି। ତ ଏଇଟା ମୁଇଁ କହିଦଉଛେଁ। ତ ଇଟା ଆମର୍ ଏନ୍ତା ହିଁ ପୂଜା ଚାଲିଛେ। ତ ଏଖେନ୍ ଗାନାକେ ଟିକେ ଶୁନି ଶୁନି ଆମର୍ ଇ ପୂଜାକେ ଟିକେ ଦେଖିଦଉଁ।
କୁଟି ଭିତରେ ଗୁଟି ଭାଇ ଆମର ସତେ, କୁଟି ଭିତରେ ଗୁଟି ଭାଇ ଆମର ସତେ, ଆମର ବୟସ ଲାଗି ଯାଉ। ମାଗୋ ଦଶ ଭୁଜା କରୁଛୁ ତୋର ପୂଜା, ହାତାର ମୁଡ଼େ ଥାଉ, ଏନ୍ତା ଭାଇ ଆମର ବଞ୍ଚିଥାଉ। ମାଗୋ ଦଶ ଭୁଜା କରୁଛୁ ତୋର ପୂଜା, ହାତାର ମୁଡ଼େ ଥାଉ, ଏନ୍ତା ଭାଇ ଜିଉତିଆ ହେଉ। କୁଟି ଭିତରେ ଗୁଟି ଭାଇ ଆମର ସତେ, ଆମର ବୟସ ଲାଗି ଯାଉ। ମାଗୋ ଦଶ ଭୁଜା କରୁଛୁ ତୋର ପୂଜା, ହାତାର ମୁଡ଼େ ଥାଉ, ଏନ୍ତା ଭାଇ ଜିଉତିଆ ହେଉ।
ତ ଏଇଟା ଥିଲା ଆମର୍ ପୂଜାର ବ୍ଲଗ୍। ପୂଜା ବ୍ଲଗ୍ଟା ଏନ୍ତା ଅଛେ। ତ ଆର ଦିନ ଯେନ୍ତା ନଦୀ ଗଧା ବଗେରା, ହେଟା ବି ଆଉ ଗୋଟେ ପାର୍ଟରେ ଦେଖମା। ଏଇଟା ଗୋଟେ ଭିଡ଼ିଓରେ ମୁଇଁ ଏତ୍କି ହିଁ ଦେଖଉଛେ। ଏ ଭିଡ଼ିଓଟା ମୁଁ ଲେଟ୍ ଯାଉଛି, ସେଥିଲାଗି ସରି। ତ ମିଲମା ଫିର୍ ନେକ୍ସଟ ବ୍ଲଗ୍ରେ। ବାଏ।